ବର୍ତ୍ତମାନ ସମୟରେ ନଜର ପକାଇବା ଏକ ବଡ଼ ଖବର ଉପରେ। ଇଏ ସୂଚନା ସାମ୍ନାକୁ ଆସୁଛି, ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ପୁଣି ଥରେ ଓଡ଼ିଶା ଗସ୍ତରେ ଆସୁଛନ୍ତି। 27 ତାରିଖରେ ବ୍ରହ୍ମପୁର ଆସିପାରନ୍ତି ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କର ଇଏ ଓଡ଼ିଶା ଗସ୍ତର କାର୍ଯ୍ୟସୂଚୀ, ବ୍ରହ୍ମପୁର ଯୁବ ସମାବେଶରେ ସାମିଲ ହୋଇପାରନ୍ତି। ଅନ୍ୟପଟେ ଦେଖିବା, ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କର ଇଏ ଗସ୍ତ ବାବଦରେ ସୂଚନା ରହୁଛି। 27 ତାରିଖରେ ବ୍ରହ୍ମପୁର ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ବ୍ରହ୍ମପୁର ଯୁବ ସମାବେଶରେ ସାମିଲ ହୋଇପାରନ୍ତି ପ୍ରଧାନମନ୍ତ୍ରୀ ଏବଂ ଯାହା ସୂଚନା ଆସୁଛି, ପୁଣି ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ, କିଛି ଅପଡେଟ୍?
ଦେଖନ୍ତୁ ସୌମ୍ୟା, ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ଯୋଉ ଜନ୍ମଦିନ ରହିଛି, ତାହାକୁ ସେବା ପକ୍ଷ ଭାବେ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ପାଳନ କରାଯାଉଛି ଏବଂ ଯେହେତୁ ସେବା ପକ୍ଷ ରହିଛି, ସେ ଅବସରରେ ବିଭିନ୍ନ ଜାଗାରେ ଆପଣ ଦେଖିବେ ଯୁବ ସମାବେଶ ମଧ୍ୟ କାର୍ଯ୍ୟକ୍ରମ ହଉଛି। ତେଣୁ ଏହି ଅବସରରେ ଆସନ୍ତା 27 ତାରିଖରେ, ସେପ୍ଟେମ୍ବର 27 ତାରିଖରେ ଓଡ଼ିଶା ଗସ୍ତରେ ଆସିପାରନ୍ତି, ଯାହା ଗୋଟିଏ ଅନସୋର୍ସ ଖବର ଆସୁଛି ଏବଂ ଏନେଇ ଚୂଡ଼ାନ୍ତ ହୋଇନି। ଏବଂ ବ୍ରହ୍ମପୁର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କ ପାଇଁ ଆୟୋଜନ ହବ। ସେଠି ଯୁବ ସମାବେଶ କାର୍ଯ୍ୟକ୍ରମ କରିବାର କାର୍ଯ୍ୟକ୍ରମ ରହିଛି, ଯୋଉଠି ହଜାର ହଜାର ଯୁବକମାନେ ଉପସ୍ଥିତ ରହିବେ। କାରଣ ଗୋଟିଏ ପଟେ ଆପଣ ଦେଖୁଥିବେ ଗଛ ଯୋଉ ଲଗା କାର୍ଯ୍ୟକ୍ରମ ଚାଲିଛି, ଏଟା ଆରମ୍ଭ ହେବ 17 ତାରିଖ ପାଖରୁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ। ଏହି ଅବସରରେ ଯେହେତୁ ଯୁବ ସମାବେଶ ହବ, ତେଣୁ 27 ତାରିଖରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବାର ଗୋଟିଏ ସମ୍ଭାବନା ରହିଛି, ଯାହା ସୂଚନା ଆସୁଛି, ଏବଂ ବ୍ରହ୍ମପୁରରେ ଯୁବ ସମାବେଶ କାର୍ଯ୍ୟକ୍ରମରେ ସାମିଲ ହେଇପାରନ୍ତି। କାରଣ ଆପଣ ଦେଖିବେ ଲଗାତାର ଭାବେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି। କାରଣ 2024ରୁ 2025 ଭିତରେ ଯଦି ଦେଖିବେ, 5-6 ଥର ମଧ୍ୟ ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ଆସି ସାରିଛନ୍ତି। ଅନେକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଅନେକ ବଡ ବଡ ସମାବେଶରେ ମଧ୍ୟ ପ୍ରଧାନମନ୍ତ୍ରୀ ସାମିଲ ହେଉଛନ୍ତି। ଡବଲ ଇଞ୍ଜିନ ସରକାରରେ ମଧ୍ୟ ପ୍ରଧାନମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଛନ୍ତି। ବିକଶିତ ଓଡ଼ିଶା, ସମୃଦ୍ଧ ବିକଶିତ ଓଡ଼ିଶାର ଯୋଉ ନକ୍ସା ପ୍ରସ୍ତୁତ ହେଇଛି, ତାର ମଧ୍ୟ ଦାୟିତ୍ୱ ପ୍ରଧାନମନ୍ତ୍ରୀଙ୍କର। ତେଣୁ ଏଇ କଥା ଚର୍ଚ୍ଚା ହଉଛି ଯେ ଆସନ୍ତା ସେପ୍ଟେମ୍ବର 27ରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, ବ୍ରହ୍ମପୁରରେ ଯୁବ ସମାବେଶ କାର୍ଯ୍ୟକ୍ରମରେ ସାମିଲ ହେଇପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ତାରିଖ ସଂକ୍ରାନ୍ତରେ ଚୂଡ଼ାନ୍ତ ହୋଇନି, ଯାହା ଗୋଟିଏ ଖବର ଆସୁଛି ଯେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି। ସୌମ୍ୟା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଜ୍ୟୋତି ଆପଣଙ୍କ ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ।